ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତମ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଅନୁଶୀଳନୀ 1C ଆଜି ଆମର ଏଇ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ଆମେ ଡିସ୍କସନ୍ କରିବା। ପୂର୍ବରୁ ଆମେ ଅଲରେଡ଼ି ଅନୁଶୀଳନୀ 1A, 1B ତାର ବେସିକ୍ କନସେପ୍ଟ ଆଉ ସବୁ କୋଶ୍ଚିନ୍ ଡିସ୍କସନ୍ କରିସାରିଥିଲେ। 1Cର ମଧ୍ୟ ଆମେ ଅଲରେଡ଼ି ଚାରିଟା ପାର୍ଟରେ ଆମେ ସବୁ ବେସିକ୍ କନସେପ୍ଟ ଅର୍ଥାତ୍ ଉପପାଦ୍ୟ 4, 5, 6 ପ୍ରମେୟ ତାକୁ ମଧ୍ୟ ଡିସ୍କସନ୍ କରିସାରିଛେ। ତାହେଲେ ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଜ୍ୟାମିତିର ସାଦୃଶ୍ୟ ନାମକ ଯେଉଁ ପ୍ଲେଲିଷ୍ଟ ଅଛି, ସେଇଥିରେ ତୁମେ ପ୍ରଥମରୁ ସବୁ ଭିଡ଼ିଓ ଦେଖିପାରିବ, ଯାହାଫଳରେ ତୁମ ସବୁ ବେସିକ୍ କନସେପ୍ଟ କ୍ଲିୟର ହେଇଯିବ। ତାହେଲେ ଚାଲ ଆଜି ଆମେ ଅନୁଶୀଳନୀ 1C କରିବା। ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ। ଆଉ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ତୁମେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ତୁମକୁ ପଡ଼ିବ। ତେଣୁ ସମସ୍ତେ ଚ୍ୟାନେଲକୁ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, କାରଣ ସେଠି ତୁମେ ଡାଇରେକ୍ଟ ଆମ ସହିତ ଡାଉଟ୍ କ୍ଲିୟର କରିପାରିବ, ଆମ ସହିତ କଥା ହେଇପାରିବ। ତେଣୁ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଆଉ ତୁମେ ସମସ୍ତେ ଭିଡ଼ିଓ ଦେଖୁଛ କିନ୍ତୁ କେହି କମେଣ୍ଟ କରୁନ। ଆରେ କମେଣ୍ଟ ନ କଲେ ଆମେ କେମିତି ଜାଣିବୁ? ଆମେ ଭାବୁଛୁ ଭିଡ଼ିଓ ବୋଧେ ତୁମକୁ ଭଲ ଲାଗୁନି। ତେଣୁ ସମସ୍ତେ କମେଣ୍ଟ କରିବାକୁ ଟିକେ ଟିକେ ଚେଷ୍ଟା କର। ତୁମର ଗୋଟେ ଗୋଟେ କମେଣ୍ଟ ହିଁ ଆମ ପାଇଁ ବହୁତ ମୂଲ୍ୟବାନ। ତୁମକୁ ଯଦି ଭଲ ଲାଗୁଛି, ଆମେ ଅଧିକରୁ ଅଧିକ ଭିଡ଼ିଓ ଆଣିବୁ ନା। ତେଣୁ ସମସ୍ତେ ଟିକେ ଟିକେ କମେଣ୍ଟ କରିବ। ଟିକେ ଗୋଟେ ମିନିଟ୍ ତୁମ ଟାଇମ୍ ଦେଇକି ତୁମେ ଟିକେ କମେଣ୍ଟ ଶେଷରେ ତୁମର ଟିକେ ମତ ଜଣେଇଦେବ। ତାହେଲେ ଚାଲ ଆଜି ଆମେ ବର୍ତ୍ତମାନ 1 ନମ୍ବର ଦେଖିବା। ଅନୁଶୀଳନୀ 1Cର 1 ନମ୍ବର ଦେଖ। ସମସ୍ତେ ନିଜ ନିଜ ବହି ବାହାର କର ଆଉ ଖାତା ପେନ୍ ପାଖରେ ଧରିକି ବସ, ମୁଁ କେବଳ କହି ଚାଲୁଛି। ଦେଖ, 1 ନମ୍ବର ଦେଇଛି। 1 ନମ୍ବର ଆମର ଦେଇଛି କିଛି ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ସେ କହୁଛି ତ୍ରିଭୁଜ ABC ଆଉ DEF ମଧ୍ୟରେ ଦେଇଛି ଦୁଇଟା ତ୍ରିଭୁଜ। ଏଇଟା ମନେକର ନେଲେ ତ୍ରିଭୁଜ ABC, ଏଇଟା ମନେକର ନେଲେ ତ୍ରିଭୁଜ DEF। ସେ କ'ଣ କହିଛି ନା ଏ କୋଣ is equal to D କୋଣ, ଏ କୋଣ is equal to D କୋଣ ଆମେ ନେଇଗଲେ। ତାପରେ ବି କୋଣ is equal to ଇ କୋଣ, ବି କୋଣ is equal to ଇ କୋଣ ନେଇଗଲେ। ତାପରେ ଦେଇଛି AB 3 ସେମି, AB 3 ସେମି, ଆଉ କ'ଣ ଦେଇଛି ନା BC 5 ସେମି, BC 5 ସେମି, ଆଉ ତାପରେ DE 7.5 ସେମି ହେଲେ, DE 7.5 ସେମି ହେଲେ ସେ ପଚାରିଛି EF ର ମୂଲ୍ୟ କେତେ। ତାହେଲେ ଦେଖିଲ ଏଠି ତ୍ରିଭୁଜ ଦୁଇଟା ସଦୃଶ ହେବେ ନା ନାହିଁ? ଆମେ ପଢ଼ିଥିଲେ ଦେଖ, ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ। ଅର୍ଥାତ ଦୁଇଟା କୋଣ ଯଦି ପରସ୍ପର ସମାନ ହେଇଯିବ, ତୃତୀୟ କୋଣଟା ଅଟୋମେଟିକାଲି ଯେଉଁ ସମାନ ହେଇଯିବ। ତାମାନେ ତ୍ରିଭୁଜ ଦୁଇଟା କ'ଣ ହେଇଗଲେ? ସଦୃଶ ହେଇଗଲେ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। କୋଉ ସାଦୃଶ ଅନୁଯାୟୀ ନା କୋକୋ ସାଦୃଶ ଅନୁଯାୟୀ। ତାହେଲେ ଆମେ କ'ଣ ଜାଣିଛେ? ଯଦି ସଦୃଶ ହେଲେ ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। ତାହେଲେ AB by DE, AB by DE is equal to BC by EF ହେଇଯିବ। ତାହେଲେ AB ଜାଗାରେ AB ର ମୂଲ୍ୟ ପକା 3। ଦେଖ, ଆମର AC by DF ଏଠି ଆମର ଦରକାର ନାହିଁ, ତେଣୁ ଆମେ ଲେଖିବାନି, ଯେତିକି ଦରକାର ସେତିକି ଲେଖିବା। ତାହେଲେ AB ଲେଖିଦେଲେ 3, DE ଲେଖିଦେଲେ ଆମେ 7.5, BC ଲେଖିଦେବା 5, EF ର ମୂଲ୍ୟ ଆମେ ଜାଣିନି, ତାକୁ ଆମେ କାଲକୁଲେଟ୍ କରିବା। ତାହେଲେ ଖାଲି EF ଟା ଦେଖ, EF ଟା ବଜ୍ର ଗୁଣନ ହେଇଗଲା। ଏଟା କ'ଣ ନା 5 ଗୁଣନ ଏଟା 7.5, ଏଇ ଯେଉଁ 3ଟା ଏଠି ହେଇଛି, ଏଟା କ'ଣ ହେଇଯିବ? ତଳେ ହଳି ହେଇଯିବ। ତାହେଲେ 3 କାଟିଲେ ଏଟା କେତେ ନା 2.5 ହେଲେ 25 ପଞ୍ଚା 125 କହିଲେ 12.5, 12.5 ଆମର କାହାର? EF ର ମୂଲ୍ୟ ହେଇଗଲା। ବୁଝିପାରିଲ? ଏଠି କେଉଁ ଧର୍ମ ଲାଗିଲା ନା ସଦୃଶ ଧର୍ମ ଲାଗିଲା, କୋକୋ ସାଦୃଶ। ତେଣୁ ଦୁଇଟା କୋଣ ଯଦି ସମାନ ହେଇଥିବେ ସଦୃଶ ହେବ। ଏଇ କନସେପ୍ଟଟା ଯିଏ, ଏଇ ପ୍ରପର୍ଟିଟା ଯିଏ ମନେ ରଖିଛି ସେ କୋଶ୍ଚିନ୍ଟା କରିପାରିବ। ତେଣୁ ଏଇ ପ୍ରପର୍ଟି ତୁମକୁ ମନେ ରଖିବାକୁ ହେଲେ ତୁମକୁ ବେସିକ୍ କନସେପ୍ଟ ଦେଖିବାକୁ ପଡ଼ିବ। ତେଣୁ ସମସ୍ତେ ଯାଇକି ଆଗ ବେସିକ୍ କନସେପ୍ଟ ଦେଖ। ତାହେଲେ ଏଟା ଦେଖ, ଏଟା I number ଥିଲା, ବର୍ତ୍ତମାନ ଆମେ ଡବଲ I କରିବା। ଦେଖ, ଡବଲ I କ'ଣ ଦେଇଛି ନା ତ୍ରିଭୁଜ ABCରେ AB 5 ସେମି, BC 7 ସେମି, CA 8 ସେମି। ତାହେଲେ ନିଅ ତ୍ରିଭୁଜ ABC ଗୋଟେ ନେବା। ତ୍ରିଭୁଜ ABC ଆମେ ନେଇଗଲେ। AB ଦେଇଛି ଆମକୁ 5 ସେମି, BC ଦେଇଛି ଆମକୁ 7 ସେମି, ତାପରେ ଆଉ କ'ଣ ଦେଇଛି ନା CA ଦେଇଛି ଆମକୁ 8 ସେମି। ତାପରେ କ'ଣ କହିଛି? ତ୍ରିଭୁଜ PQR, ତ୍ରିଭୁଜ PQR। ତାହେଲେ PQR ତ୍ରିଭୁଜ ଆମେ କରିଦେଲେ। PQR ରେ PQ ଦେଇଛି ଆମକୁ 10 ସେମି, QR ଆମକୁ ଦେଇଛି 14 ସେମି। PR କେତେ ସେମି ହେଲେ ସେ କହୁଛି ତ୍ରିଭୁଜ ABC ସଦୃଶ ହେବ ତ୍ରିଭୁଜ PQR? ତାହେଲେ ସଦୃଶ ହେବା ପାଇଁ ଆମର ସର୍ତ୍ତ କ'ଣ କି? ଅନୁରୂପ ବାହୁମାନଙ୍କର ଅନୁପାତ ସମାନ। ତାହେଲେ ଦେଖିଲ ଏଠି ଏଟା ୟାର କେତେ ଗୁଣ ହେଉଛି ନା ଏଟା ୟାର 2 ଗୁଣା ହେଉଛି, ଏଟା ବି ୟାର 2 ଗୁଣା ହେଉଛି। ତାହେଲେ ଏଇ ବାହୁଟା ଯଦି ୟାର 2 ଗୁଣା ହେବ, ତାହେଲେ ଯାଇକି ତ୍ରିଭୁଜ ଦୁଇଟା ସଦୃଶ ହେବେ। ତାହେଲେ ଏଟା 2 ଗୁଣା ହେବା ପାଇଁ ଏଟା ଯଦି 8 ଅଛି, ଏଟା କେତେ ସେମି ହେବା ଦରକାର? ଏଟା 16 ସେମି ହେବା ଦରକାର। ତାମାନେ PR ଟା ଯଦି 16 ସେମି ହେବ, ତାହେଲେ ଯାଇକି ତ୍ରିଭୁଜ ABC ଆଉ ତ୍ରିଭୁଜ PQR ସଦୃଶ କୋଣୀ ହେବେ। ତାହେଲେ PR ର ମୂଲ୍ୟ ଆମକୁ ପଚାରିଥିଲା। ତାହେଲେ PR କେତେ ସେମି ହେବ? 16 ସେମି। 16 ସେମି ଆମର ହେଇଯିବ କ'ଣ?
Right answer. ବୁଝିପାରିଲ? ଏଟା ୟାର ଦୁଇ ଗୁଣା, ଏଟା ୟାର ଦୁଇ ଗୁଣା, ତାମାନେ ଏଟା ତାର ଦୁଇ ଗୁଣା ହେଲେ ଯାଇକି ଆମର ସିନା ଅନୁପାତ ସମାନ ହେବ। ତେଣୁ ଡବଲ ଆଇର ଆନ୍ସର ହେଇଯିବ 16 ସେମି। ବର୍ତ୍ତମାନ ଆମେ ଟ୍ରିପଲ I ଦେଖିବା। ଦେଖ, ଟ୍ରିପଲ I କ'ଣ କହିଛି? ଟ୍ରିପଲ I ସମସ୍ତେ ବୁଝିପାରୁଛ ନା? ସମସ୍ତେ ବୁଝିପାରୁଛ? ଦେଖ, ତ୍ରିଭୁଜ ଏବିସିରେ ତ୍ରିଭୁଜ ଏବିସି ଆଉ PQR ମଧ୍ୟରେ ବି କୋଣ is equal Q କୋଣ। ତେଣୁ ଦୁଇଟା ଆମେ ତ୍ରିଭୁଜ ନେଇଗଲେ, ଗୋଟେ ABC ତ୍ରିଭୁଜ, ଗୋଟେ PQR ତ୍ରିଭୁଜ। ଦେଖ, ଏରା ସବୁ ଇମ୍ପୋର୍ଟାଣ୍ଟ ତମର ଏକ ମାର୍କିଆ କୋଶ୍ଚିନ୍ ପାଇଁ। ବି କୋଣ is equal Q କୋଣ, ବି କୋଣ is equal Q କୋଣ ଦେଇଦେଲା। ତାପରେ ଏବିସିରେ AB 8 ସେମି, AB 8 ସେମି। ତାପରେ BC ଦେଇଛି 12 ସେମି, BC 12 ସେମି। ତାପରେ PQR ର PQ ଦେଇଛି 12 ସେମି, PQ ଦେଲା ଆମର 12 ସେମି। ହେଲେ QR ଦେଇଛି 18 ସେମି, QR ଦେଇଛି 18 ସେମି। ତ୍ରିଭୁଜ ଏବିସିର କ୍ଷେତ୍ରଫଳ 48 ବର୍ଗ ସେମି, ଏଟା ଦେଇଛି 48 ସେଣ୍ଟିମିଟର ସ୍କୋୟାର। ହେଲେ PQR ତ୍ରିଭୁଜର କ୍ଷେତ୍ରଫଳ ଆମକୁ ସେ ପଚାରିଛି। ତାହେଲେ ଦେଖିଲ, ଏଠି ତ୍ରିଭୁଜଟିଟା ସଦୃଶ କି ନାହିଁ କେମିତି ଜାଣିବା? ଦେଖ, କୋଣ ଗୋଟେ କୋଣ ଗୋଟେ କୋଣ ସମାନ, ଦୁଇ ବାହୁର ଅନ୍ତର୍ଗତ କୋଣ ଦେଇଛି। ତେଣୁ ଏଇ ଦୁଇ ବାହୁର ଅନୁପାତ ଯଦି ସମାନ ହେଇଯିବ, ଆମେ ଜାଣିବା ଯେ ତ୍ରିଭୁଜଟିଟା ସଦୃଶ। ତାହେଲେ ଦେଖିଲ, AB by BC କାଢ଼, AB by BC। ତାହେଲେ AB by BC ଆମର କେତେ ହେଉଛି କି? 8 ବାଇ 12, 4ରେ କାଟିଲେ 4 ଦୁଣେ 8, 4 ତିରି 12, 2 ବାଇ 3 ହେଉଛି। ସେମିତି PQ by QR କାଢ଼ିବା। PQ by QR, PQ by QR ମାନେ 12 ବାଇ 18। ତାହେଲେ 6ରେ କାଟ, 6 ଦୁଣେ 12, 6 ତିରି 18, 2 ବାଇ 3 ହେଉଛି। ତାହେଲେ AB by BC is equal to PQ by QR। ତାମାନେ ଦୁଇ ବାହୁର ଅନୁପାତ ସମାନ ଆଉ ସେମାନଙ୍କର ଅନ୍ତର୍ଗତ କୋଣ ଯଦି ସମାନ, ତାହେଲେ ତ୍ରିଭୁଜ ସଦୃଶ ବୋଲି ଆମେ ପଢ଼ିଥିଲେ କୋଉଥିରେ ନା ଉପପାଦ୍ୟ 6 ବୋଧେ, ଉପପାଦ୍ୟ 6। ତାହେଲେ ତ୍ରିଭୁଜଟା ଯଦି ସଦୃଶ ହେବେ, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତାହେଲେ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ହେଇଗଲା 48। PQR ତ୍ରିଭୁଜର ଆମେ ଜାଣିନେ, ମନେକର ଏକ୍ସ is equal to ଅନୁରୂପ ବାହୁ, ଅର୍ଥାତ ୟାର ସ୍କୋୟାର ନେଇଯିବା, 8 ଅଷ୍ଟା 64। ABC ଆମେ ଉପରେ ଲେଖିଛେ, ତେଣୁ ଏବିସିର ବାହୁଟାକୁ ଆମେ ଉପରେ ନେବା, ଅନୁରୂପ ବାହୁର ସ୍କୋୟାର ନେବା, ତେଣୁ 8ର ସ୍କୋୟାର ନେବା। ଏକର ଯଦି 8 ନେଇଛେ, ଏକର କ'ଣ ନେବା? 12 ନେବା। 12ର ସ୍କୋୟାର ହେଇଗଲା 144। କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ, ସେଥିପାଇଁ ମୁଁ ଅନୁରୂପ ବାହୁର ବର୍ଗାନୁପାତ ନେଇଛି 64 ବାଇ 144। ତାହେଲେ ଏକ୍ସଟା, ଖାଲି ଏକ୍ସଟା କେତେ ହେଇଯିବ? ବଜ୍ରଗୁଣନ କର, 144 ଗୁଣନ 48, ଏଇ 64ଟା କ'ଣ ହବ? ତଳକୁ ପଳେଇ ଆସିବ, ହଁ ନା ନାଇଁ? ତାହେଲେ ଦେଖ, 16ରେ କାଟ, 16 ଚଉ 64, 16 ତିରି 48, ବୁଝିପାରିଲ? ତାପରେ ଦେଖ, ଏଟା 4ରେ କଟୁଛି କି ନାହିଁ ଦେଖ। 4ରେ କଟିବ, 4 ତିରି 12, 2 24, 4 16 24, ତାହେଲେ 36 ତିରି, 36 ତିରି ଆମର କେତେ? 36 ତିରି 108, 108 ବର୍ଗ ସେମି ହେଇଯିବ କ'ଣ ନା PQR ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲ? କେତେ ହେଇଗଲା? 108 ବର୍ଗ ସେମି। ତେଣୁ ଏଠି ତମର କନସେପ୍ଟ କ'ଣ ନା ପ୍ରଥମ କନସେପ୍ଟ, ତ୍ରିଭୁଜ ଦୁଇଟା ସଦୃଶ ବନେଇବାକୁ ପଡ଼ିବ। କେମିତି ନା ଅନୁରୂପ ବାହୁର ଅନୁପାତ ସମାନ ଆଉ ସେମାନଙ୍କର ଅନ୍ତର୍ଗତ କୋଣର ପରିମାଣ ସମାନ। ତାପରେ କ'ଣ ନା କ୍ଷେତ୍ରଫଳର ଅନୁପାତ ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ତେଣୁ ଏଇ ଦୁଇଟା କନସେପ୍ଟ ଏଠି ଲାଗୁଛି। ବର୍ତ୍ତମାନ ଆମେ IV ଦେଖିବା। ଦେଖ, 1 ନମ୍ବର IV, 1 number IV କ'ଣ ଦେଇଛି? ସବୁରେ ଇମ୍ପୋର୍ଟାଣ୍ଟ, କାରଣ ଏଥିରୁ ବହୁତ କୋଶ୍ଚିନ୍ ଆସେ, ମାକ୍ସିମମ୍ କୋଶ୍ଚିନ୍ ଏଇ ବିଷୟଟାରୁ ହିଁ ଆସେ ଏକ ମାର୍କିଆରେ। ତ୍ରିଭୁଜ ଏବିସିରେ ଦେଖ, ABC ଆମେ ଗୋଟେ ତ୍ରିଭୁଜ ନେଇଗଲେ। ଏବିସିରେ ସେ କହିଛି ଏବିସିର ସମଦ୍ୱିଖଣ୍ଡକ, ଏବିସିର ସମଦ୍ୱିଖଣ୍ଡକ ଏସିକୁ ପି ବିନ୍ଦୁରେ ଛେଦ କରୁଛି। ତାହେଲେ ଏଇ କୋଣଟା ଯେତିକି, ଏଇ କୋଣଟା ସେତିକି। AB ଦେଇଛି 12 ସେମି, AB ଆମକୁ ଦେଲା 12 ସେମି। ତାପରେ BC ଦେଲା 9 ସେମି, BC ଦେଲା 9 ସେମି। ତାହେଲେ ଏପି ଅନୁପାତ ଏସି ପଚାରିଛି। ତାହେଲେ ଆମେ ଏପି ଅନୁପାତ ପିସି କାଢ଼ିପାରିବା ନା ନାହିଁ? ଆରେ ଏପି ଅନୁପାତ ପିସିଟା ଯେତେବେଳେ ଆମେ ପଢ଼ିଥିଲେ ସମଦ୍ୱିଖଣ୍ଡକ ହୁଏ, ଅନୁରୂପ ସଂଲଗ୍ନ ବାହୁର ଅନୁପାତ ସହ ସମାନ। ତାହେଲେ ଏପି ସଂଲଗ୍ନ କିଏ ନା এবି, ଅର୍ଥାତ এবି ବାଇ ପିସି ସଂଲଗ୍ନ କିଏ ନା ବିସି ବାଇ ବିସି ହେଇଗଲା। ତାହେଲେ ଏପି ଅନୁପାତ PC is equal to AB ଦେଇଛି ଆମକୁ 12 ସେମି, ବିସି ଦେଇଛି ଆମକୁ 9 ସେମି। 3ରେ କାଟିଲେ 3 ଚଉ 12, 3 ତିରି 9, ତାମାନେ 4 ବାଇ 3। ତାହେଲେ ଏପିଟା ଆମର ଯଦି 4 ଏକକ ହେଲା, ପିସିଟା ଆମର ହେଇଯିବ କେତେ ନା 3 ଏକକ। ତାହେଲେ ଆମର ଟୋଟାଲ ଏସିଟା କେତେ ହେଇଯିବ? ଏସିଟା ହେଇଯିବ କ'ଣ ନା ଏପି ମିଶାଣ ପିସି, ଅର୍ଥାତ୍ 4 3 7 ଏକକ। ତାହେଲେ ଆମକୁ ସେ ପଚାରିଥିଲା କ'ଣ ନା ପଚାରିଛି ଏପି ବାଇ ଏସି। ତାହେଲେ ଏପିଟା ତ ହେଇଗଲା 4 ଏକକ, ଏସିଟା ହେଇଗଲା 7 ଏକକ। ତାମାନେ 4:7 ଆମର କ'ଣ ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ଅପସନ୍ ନମ୍ବର ଡି ଦେଖ, 4:7 ହେଇଯିବ କ'ଣ ରାଇଟ୍ ଆନ୍ସର। ପିଲାମାନେ ସମସ୍ତେ ଟିକେ ଭିଡ଼ିଓକୁ ସମସ୍ତେ ଟିକେ ଟିକେ ଲାଇକ୍ କରିକି ନିଜର ପ୍ରେଜେଣ୍ଟ ପକେଇ ଦିଅ, ଆଟେଣ୍ଡାନ୍ସ ପକେଇ ଦିଅ, ଆଉ ସମସ୍ତେ ତମ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କର, ସମସ୍ତେ ସେୟାର କରିବ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବନି। ଦେଖ, ଏବେ ଆମେ ଦେଖିବା IV ପରେ ଆମେ କ'ଣ ଦେଖିବା ନା ଭି ଦେଖିବା। 5 ନମ୍ବର, 1 ନମ୍ବର ଭି ଦେଖିବା।
ଦେଖ, 1 ନମ୍ବର ଭି କ'ଣ ଦେଇଛି ନା ଦୁଇଟି ସମବାହୁ ତ୍ରିଭୁଜ, ଦୁଇଟା ସମବାହୁ ତ୍ରିଭୁଜ ସେ ଦେଇଛି। ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦେଇଛି କେତେ ନା 16:25, ଅର୍ଥାତ୍ ଏଟା 16 ହେଲେ 25। ତାହେଲେ ସେ କହିଛି ସେମାନଙ୍କର ଅନୁରୂପ ବାହୁ ଯୋଡ଼ା। ଏଠି ଦେଇଛି ତ୍ରିଭୁଜ ଦ୍ୱୟର ଅନୁରୂପ ଯୋଡ଼ା, ଯୋଡ଼ା ନୁହେଁ, ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ବାହୁ ଯୋଡ଼ା କିମ୍ବା ଉଚ୍ଚତା। ତାହେଲେ ଦେଖିଲ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ମାନେ ଏଟା 60, ଏଟା 60, ଏଟା ବି 60, ଏଟା ବି 60, ଏଟା ବି 60, ଏଟା ବି 60। ତା ମାନେ ତ୍ରିଭୁଜ ଦୁଇଟା କ'ଣ ହେଇଗଲେ? ସଦୃଶ ହେଇଗଲେ। ଯଦି ତ୍ରିଭୁଜ ଦୁଇଟା ସଦୃଶ ହେଇଯିବେ, ଅନୁରୂପ ବାହୁର ଅନୁପାତର ବର୍ଗାନୁପାତ ସହିତ କ'ଣ ହେବେ ନା ବାହୁ ସମାନ। A B C D E F। ତାହେଲେ A B by D E is equal to କେତେ ହେଇଯିବ କି ନା କ୍ଷେତ୍ରଫଳର ବର୍ଗାନୁପାତ ହେଇଯିବ। ଆରେ କ୍ଷେତ୍ରଫଳଟା ବାହୁର ସ୍କୋୟାର ସହ ସମାନ ହେଉଥିଲା, ତେଣୁ ଏକର ସ୍କୋୟାର ଉଠେଇଲେ ଏକରେ ରୁଟ୍ ଓଭର ହେବ। ତାହେଲେ 16 ବାଇ 25ର ରୁଟ୍ ଓଭର କେତେ ନା 4 ବାଇ 5। ତାହେଲେ ଅନୁରୂପ ବାହୁଟା କେତେ ହେଇଯିବ? 4 ବାଇ 5 ହେଇଯିବ। ବୁଝିପାରିଲେ ସମସ୍ତେ? ତେଣୁ 4:5 ଆମର କ'ଣ ହେଇଯିବ? Right answer. ଦେଖିବା VI number. VI ଦେଖ ଦେଇଛି କ'ଣ ନା ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ଚିତ୍ର ଦେଇଛି, ସେଇ ଚିତ୍ରଟାକୁ ମୁଁ ତମକୁ ଏଇଠି କରିଦେଉଛି। ଦେଖ, ଚିତ୍ରଟା ଆମର ଏଇଭଳିଆ ଦେଇଛି। ଏଠି ଦେଇଛି ଡି, ଏଠି ଦେଇଛି ବି, ଏଠି ଦେଇଛି ସି କୋଣ, ଏଟା ଦେଇଛି ଏ କୋଣ। ଦେଖ, ଏଇ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚିତ୍ରଟା, ଏଇ ଭିଆଇଟା ମ୍ୟାକ୍ସିମମ୍ କୋଶ୍ଚିନ୍ ପଡ଼େ। ବି କୋଣ ଦେଇଛି ଆମର 50 ଡିଗ୍ରୀ। ବି କୋଣ କେତେ ଦେଇଛି ନା 50 ଡିଗ୍ରୀ। ବିଡିସି କୋଣ, ବିଡିସି କୋଣ, ଏଇ କୋଣଟା ଆମକୁ ଦେଇଛି 100 ଡିଗ୍ରୀ। ଏଇ କୋଣଟା କେତେ? 100 ଡିଗ୍ରୀ। ତାପରେ ଦେଇଛି ଡିବିସି, ତ୍ରିଭୁଜ ଡିବିସି ସଦୃଶ ତ୍ରିଭୁଜ CBA। ସେ ପଚାରିଛି ଆମକୁ ACD କୋଣ କେତେ, ACD ଅର୍ଥାତ ଏଇ କୋଣଟା କେତେ ଆମକୁ ସେ ପଚାରିଛି। ତାହେଲେ ଦେଖିଲ ତ୍ରିଭୁଜ DBC ସହିତ ଯଦି CBA ସମାନ, ତାହେଲେ ଯେଉଁ DBC ତ୍ରିଭୁଜର ଡି କୋଣ ସହିତ, DBC ତ୍ରିଭୁଜର ଡି କୋଣ ସହିତ CBA ଅର୍ଥାତ ABC ତ୍ରିଭୁଜର କୋଉ କୋଣ ସମାନ ନା ସି କୋଣ ସମାନ। ସି କୋଣ ମାନେ କୋଉ କୋଣଟା ନା BCA କୋଣ, BCA କୋଣ ସମାନ। ଆରେ ତ୍ରିଭୁଜ BDC ର ଡି କୋଣଟା ତ୍ରିଭୁଜ ଏଟା ଯେହେତୁ ଅନୁରୂପ କୋଣ କ'ଣ ହେଇଯିବେ? ସମାନ ହେଇଯିବେ। ତ୍ରିଭୁଜ ABC ର ସି କୋଣ କହିଲେ ବଡ଼ଟା ଅର୍ଥାତ BCA କୋଣ ସମାନ। ତାହେଲେ ଏଇଟା is equal to 100 degree ହେଇଗଲା। ତାହେଲେ ଏଇ ଯେଉଁ ଛୋଟିଆ ତ୍ରିଭୁଜ ଦେଖୁଛ DBC ରେ, ତ୍ରିଭୁଜ DBC ରେ ଆମର DCB କୋଣଟା କେତେ କି? DCB କୋଣଟା is equal to 180 minus ଏଇ କୋଣ ଦୁଇଟାର ସମଷ୍ଟି। ଏଇ କୋଣଟା କେତେ ହେଇଯିବ ନା ଏଇ ଦୁଇଟାଙ୍କର ସମଷ୍ଟି 180ରୁ ଫେଡ଼ିବା, ତାହେଲେ ଏଇ ଦୁଇଟାର ସମଷ୍ଟି କେତେ କି 100, ଏଟା 50, 150। ତାହେଲେ 150ରୁ 180ରୁ 150 ଗଲେ କେତେ? 30 ଡିଗ୍ରୀ। ତାହେଲେ ଏଇ ବଡ଼ କୋଣଟା ଆମେ ଜାଣିଲେ 100 ଡିଗ୍ରୀ। ଏଠି BCA କୋଣ, BCA କୋଣଟା ଜାଣିଲେ, ଦେଖ ଏଇଟା BCA କୋଣ, ଏଇ ବଡ଼ କୋଣଟା ଆମେ 100 ଡିଗ୍ରୀ, ଏଇ କରଟା ଜାଣିଲେ 30, ତାହେଲେ ଏକରଟା କେତେ ହେଇଯିବ? 70 ହେଇଯିବନି? 100ରୁ 30 ଗଲା 70 ଡିଗ୍ରୀ। ବୁଝିପାରିଲ? ଏଇ ବଡ଼ କୋଣଟା 100 ବୋଲି ଆମେ ଏଇଠି ପ୍ରମାଣ କଲେ, ଏଇ ଛୋଟ କୋଣଟା 30 ବୋଲି ଆମେ ଏଇଠି ପ୍ରମାଣ କଲେ। ତାହେଲେ 100ରୁ 30 ପଳେଇଲେ ଏଇ ଉପରଟା ରହିବ, ଉପରଟା ମାନେ କେତେ ଡିଗ୍ରୀ? 70 ଡିଗ୍ରୀ। ତାହେଲେ ଉତ୍ତର ଆମର କେତେ ହେଇଯିବ? 70 ଡିଗ୍ରୀ। ACD କୋଣର ପରିମାଣ 70 ଡିଗ୍ରୀ ଆମର ହେଇଯିବ କ'ଣ? Right answer. ବୁଝିପାରିଲ? ଏବେ ଦେଖିବା VII। ଦେଖ VII କ'ଣ ଦେଇଛି। VII ଆମର କହିଛି, ପ୍ରଶ୍ନ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଗୋଟେ ଚିତ୍ର ଦେଇଛି। ଦେଖ ପୁଣି ଆମେ ଚିତ୍ରଟାକୁ ଆମେ ବନେଇଦେବା। ଦେଖ ଏଇଭଳିଆ ଚିତ୍ରଟା ଆମକୁ ଦେଇଛି, A B C ଦେଇଛି, ଆଉ ଗୋଟେ ଏଠି ଦେଇଛି DE, DE, ତାପରେ ତାଙ୍କ ଛେଦ ବିନ୍ଦୁ ଦୁଇଟାଙ୍କର ଦେଇଛି ଓ କୋଣ, ଛେଦ ବିନ୍ଦୁ ଦୁଇଟାଙ୍କ କ'ଣ ଦେଇଛି? ଓ ଦେଇଛି। ସେ ଆମକୁ କ'ଣ କହିଛି ନା ଏଇ ଓ BD, ନା ଦେଖ ଆଉ କ'ଣ କହିଛି ଏଠି ନା ତ୍ରିଭୁଜ ABE ର କ୍ଷେତ୍ରଫଳ ସମାନେ ତ୍ରିଭୁଜ ABE ର କ୍ଷେତ୍ରଫଳ ତ୍ରିଭୁଜ ACD ର କ୍ଷେତ୍ରଫଳ ସହ ସମାନ। ତାହେଲେ ଦେଖିଲ ABE ଆମର କୋଉଟା? ABE ଦେଖ, ABE ଦେଖ ରେଡ୍ ପେନ୍ କରୁଛି, ABE ଏଇଟା ଆଉ ACD, ACD ଏଇଟା ଆମର କ'ଣ ହେଇଗଲା? ACD। ତାହେଲେ ଦେଖିଲ ABE ଆଉ ACD ଭିତରେ ଆମର ଏଇ କୋଣଟା ତ ଏଇ ତ୍ରିଭୁଜଟା, ଏଇ ଯେଉଁ ଛୋଟିଆ ତ୍ରିଭୁଜଟା ତ ଉଭୟରେ ରହୁଛି। ତାହେଲେ ଯଦି ABE ରୁ ଆମେ ଏଟାକୁ ମାଇନସ୍ କରିଦେବା ଆଉ AC ରୁ ଆମେ ଏଟାକୁ ମାଇନସ୍ କରିଦେବା, ତାହେଲେ ରହିବ କିଏ? ଏଇତକ ରହିବ ନା ନାହିଁ? ଏଇତକ ରହିବ ନା ନାହିଁ? ଆରେ ଚିତ୍ରଟା ବର୍ତ୍ତମାନ ଆମର ଏମିତି ହେଇଗଲା। ଦେଖ ଏଇଭଳିଆ ଚିତ୍ରଟା ହେଇଗଲା। ତାହେଲେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ସଦୃଶ ବୋଲି ସେ କହିଛି, କିନ୍ତୁ ଏଇ ତ୍ରିଭୁଜ ଦୁଇଟାର କ'ଣ ନା ଭୂମି ସମାନ। ଭୂମି ସମାନ ମାନେ ସେମାନଙ୍କର ଉଚ୍ଚତାଟା ସମାନ ହେଇଯିବ। ତାହେଲେ ଉଚ୍ଚତାଟା ଯଦି ସମାନ ହେଇଯିବ, ଉଚ୍ଚତା କେତେବେଳେ ସମାନ ହୁଏ କି ନା ଯେତେବେଳେ ଏଇ ଦୁଇଟା ସମାନ୍ତର ହେବେ।
ଏଇ ତ୍ରିଭୁଜର ଉଚ୍ଚତା ଏଇଟା ହେଇଗଲା, ଏଇ ତ୍ରିଭୁଜର ଉଚ୍ଚତା ଏଇଟା ହେଇଗଲା। ଏଇ ଦୁଇଟାଙ୍କର ଉଚ୍ଚତା କେତେବେଳେ ସମାନ ହେବ ନା ଯେତେବେଳେ ଦୁଇଟାଙ୍କ ଏଇଟା ଆଉ ଏଇଟା କ'ଣ ହେଇଥିବେ? ସମାନ୍ତର ହେଇଥିବେ। ନହେଲେ ଏଇ ଦୁଇଟାଙ୍କର ଉଚ୍ଚତା ମାନେ କ'ଣ? ଏଇ ଦୁଇଟାଙ୍କ ଭିତରେ ଡିଫରେନ୍ସଟା କେମିତି ସମାନ ହେବ? ତେଣୁ ଏଇ ଦୁଇଟାଙ୍କର ଉଚ୍ଚତା ସମାନ ମାନେ ଡିଇ ସମାନ୍ତର ବିସି ବୋଲି ଆମେ ଜାଣିଦେଲେ। ଡିଇ ସମାନ୍ତର ବିସି ବୋଲି ଆମେ ଜାଣିଦେଲେ। ଦେଖ କେମିତି, ଆଉ ଥରେ କହିଦେଉଛି। ସେ କହିଥିଲା ତ୍ରିଭୁଜ ABE ସହିତ ତ୍ରିଭୁଜ ADC ସମାନ, କିନ୍ତୁ ଏଇ ଯେଉଁ ADE ତ୍ରିଭୁଜ, ଏଇ ଯେଉଁ ଛୋଟିଆ ତ୍ରିଭୁଜଟା ଏଥିରେ ଯାଉଛି, ଏଥିରେ ବି ଯାଉଛି, ତେଣୁ ଏଟାକୁ ଆମେ ମାଇନସ୍ କରିଦେଲେ ଏଇଟାର କ୍ଷେତ୍ରଫଳ। ତାହେଲେ ରହିଲା କୋଉଟା ନା ଏଇଟାର କ୍ଷେତ୍ରଫଳ ଆଉ ଏଇଟାର କ୍ଷେତ୍ରଫଳ ସମାନ ବୋଲି ରହିଲା। କିନ୍ତୁ ଏଇ ଦୁଇଟା ତ୍ରିଭୁଜର ଭୂମି ସମାନ। କୋଉ ଭୂମି ନା DE ଉପରେ ଅବସ୍ଥିତ। ଭୂମି ସମାନ ହେଲେ ଆମେ ଜାଣିଥିଲେ କ୍ଷେତ୍ରଫଳର ଅନୁପାତଟା ଉଚ୍ଚତା ସହ ସମାନ। ତାହେଲେ ଉଚ୍ଚତା ଦୁଇଟାଙ୍କ ସମାନ ହେଇଯିବ। ଉଚ୍ଚତା ଦୁଇଟା ସମାନ ହେବା ପାଇଁ ସର୍ତ୍ତ କ'ଣ ହେବା ଦରକାର ନା BC ସମାନ୍ତର DE ହେଇଗଲା। ତାହେଲେ ସିଏ ଆମକୁ ପଚାରିଛି ଯଦି BC ସମାନ୍ତର DE ହେଇଗଲା ତାହେଲେ ତ୍ରିଭୁଜ BOC ସହିତ କୋଉଟା ସଦୃଶ? ତାହେଲେ ଦେଖିଲ ଏଇଟା ବର୍ତ୍ତମାନ ଆମର ହେଇଗଲା କ'ଣ ଚିତ୍ରଟା ଆଉ ଥରେ ଦେଖ କରିଦେଉଛି। ଏଇଟା ସହିତ ଏଇଟା ସମାନ୍ତର ହେଇଗଲା। ତାହେଲେ ଦେଖିଲ ଏଇଟା BOCDE, ବର୍ତ୍ତମାନ ଚିତ୍ରଟା ଏଇଭଳିଆ ହେଇଗଲା। ତାହେଲେ ଏଇ କୋଣ ସହିତ ଏଇ କୋଣ ସମାନ, ଏଇ କୋଣ ସହିତ ଏଇ କୋଣ ସମାନ, ଯେହେତୁ ଏଇଟା ଏଇଟା ସମାନ୍ତର, ଏଇଟା ଛେଦକ, ତାହେଲେ ଏଇ ଦୁଇଟା କ'ଣ ହେଇଯିବେ? ଏକାନ୍ତର କୋଣ ହେଇଯିବେ। ତାମାନେ ଦେଖିଲ BOC ତ୍ରିଭୁଜ ସହିତ O କୋଣ ସହିତ ତାର ତ ଓ କୋଣ ସମାନ, ତେଣୁ ଓଟା ରହିଲା ଆମର ମଝିରେ। ଇଆର ବି କୋଣ ସହିତ ତାର କୋଉ କୋଣ ସମାନ ନା ଇ କୋଣ ସମାନ, ତେଣୁ ଇଟା ଆମର ପଳେଇ ଆସିବ ଉପରେ, ତାହେଲେ EOD ହେଇଯିବ। ତାହେଲେ EOD ତ୍ରିଭୁଜ ଦେଖ BOC ତ୍ରିଭୁଜ ସହିତ ଆମର କୋଉ ତ୍ରିଭୁଜ ସମାନ ବା ସଦୃଶ? ତ୍ରିଭୁଜ EOD। ବୁଝିପାରିଲ ସମସ୍ତେ? ସମସ୍ତେ ବୁଝିପାରିଲ? ପୁରା ଇଜି ଅଛି। ପ୍ରଥମେ ଆମେ ପ୍ରମାଣ କରିଦେଲେ ଯେ ଏଇଟା ସମାନ୍ତର ଏଇଟା, ତାପରେ ଆମେ ଦେଖିଲେ କ'ଣ ନା ଏଇଟା ସମାନ୍ତର ଏଇଟା, ଏଇଟା ଛେଦକ ହେଲେ ଏଇ କୋଣ ଆଉ ଏଇ କୋଣ କ'ଣ ହେଇଯିବେ ନା ସମାନ ହେଇଯିବେ ଏକାନ୍ତର କୋଣ ଯୋଗୁଁ। ତେଣୁ ଇଆର ଯଦି ବିଟା ଆମେ ଆଗରେ ଲେଖୁଛେ, ଇଆର ଇଟା ଆଗରେ ଲେଖିଲେ, ଇଆର ଓଟା ଯଦି ମଝିରେ ଲେଖୁଛେ ତାର ବି ଓଟା ମଝିରେ ଲେଖିବା। ତେଣୁ ତ୍ରିଭୁଜ EOD ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? EOD ହେଇଯିବ କ'ଣ ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। VII ସରିଲା, VIII। ଦେଖ ଏଇ ଦୁଇଟା VI ଆଉ VII, ଏଇ ଦୁଇଟା କ'ଣ ଷ୍ଟାର ମାର୍କ ମାରିଦିଅ, କାରଣ ଏଇ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇ ଟପିକ୍ର। ତାପରେ ଦେଖ VIII କ'ଣ ଦେଇଛି ନା ପାର୍ଶ୍ୱତ ଚିତ୍ରରେ ପୁଣି ଗୋଟେ ଚିତ୍ର ଦେଇଛି, ଆମେ ଚିତ୍ର କରିବା। ସମସ୍ତେ ନିଜ ନିଜ ଖାତାରେ ମଧ୍ୟ ଚିତ୍ର କର, ନହେଲେ ତମେ ବୁଝିପାରିବ ନାହିଁ। A B C, ଯୋଉଠି ନ ବୁଝିପାରୁଛ ଆଉ ଥରେ ଭିଡ଼ିଓକୁ ସ୍କିପ୍ କରିକି ଦେଖିବ, ଆଉ ଥରେ ଆରମ୍ଭରୁ ନିଶ୍ଚୟ ବୁଝିପାରିବ। ଦେଖ ସେ କହିଛି ଏବିସିରେ ଏ ଓ ବିଡି ଯଥାକ୍ରମେ ବିସି ଓ ଏସି ପ୍ରତି ବିପରୀତ ଶୀର୍ଷବିନ୍ଦୁରୁ ଲମ୍ବ। ତାମାନେ ଏଇ ଦୁଇଟା ଆମେ କ'ଣ ଜାଣିଦେଲେ? ଲମ୍ବ ଜାଣିଦେଲେ। ତାହେଲେ BEM ତ୍ରିଭୁଜ BEM ସହିତ, ତ୍ରିଭୁଜ BEM ସହିତ କୋଉ ତ୍ରିଭୁଜଟା ସଦୃଶ ବୋଲି ସେ ଆମକୁ ପଚାରିଛି। ତାହେଲେ ଦେଖିଲ ଏଇଠି ଏଇ ଦୁଇଟା କ'ଣ ହେଇଗଲେ ନା ଛେଦ କରୁଛନ୍ତି, ତାମାନେ ଏଇ କୋଣ ଆଉ ଏଇ କୋଣ କ'ଣ ହେଇଯିବେ? ପ୍ରତୀପ କୋଣ, ତାମାନେ ସମାନ ହେଇଯିବେ। ତାହେଲେ ଦେଖିଲ ଏଇ ଇଆର ଏମ୍ କୋଣ BEM ର ଏମ୍ କୋଣଟା AMD ର ଏମ୍ କୋଣ ସହ ସମାନ, ତେଣୁ ଏମ୍ଟା ଆମେ ଲାଷ୍ଟରେ ଲେଖିଛେ, ମାନେ ଏଠି ଏମ୍ଟା ଲାଷ୍ଟରେ ଲେଖିବା। ଇଆର ଇ କୋଣଟା 90 ଡିଗ୍ରୀ, ଇଆର ଇ କୋଣଟା 90 ଡିଗ୍ରୀ ହେଲେ ଇଆର ଡି କୋଣଟା 90 ଡିଗ୍ରୀ, ତାମାନେ ଇଟା ମଝିରେ ରହିଛି ମାନେ ଇଆର ଡିଟା ମଝିରେ ରହିବ। ତାପରେ ଅଟୋମେଟିକାଲି ତ ଅନ୍ୟ କୋଣଟା ସମାନ ହେଇଯିବ, ତାମାନେ BEM ସହିତ ADM ତ୍ରିଭୁଜ ସଦୃଶ। ତାହେଲେ ଦେଖ ADM ଆମର କୋଉଠି ଦେଇଛି? ADM ଦେଖ ADM ଆମ ଅପସନରେ ନାହିଁ, ତେଣୁ ଆମେ ଆଉ କୋଉ ତ୍ରିଭୁଜ ସଦୃଶ ବୋଲି ଆମକୁ ବର୍ତ୍ତମାନ ପ୍ରମାଣ କରିବାକୁ ପଡ଼ିବ। ଦେଖ ଆଉ କ'ଣଟା ପ୍ରମାଣ କରିପାରିବା? ଦେଖ ଏଇ ଯେଉଁ BDC ତ୍ରିଭୁଜକୁ ଲକ୍ଷ୍ୟ କର, BDC ତ୍ରିଭୁଜ ଆଉ BEM ଭିତରେ ଆମେ ଲକ୍ଷ୍ୟ କରିବା। ତାହେଲେ ଦେଖ ADM ଟୁକୁ ଆମେ କାଟିଦେବା, ଇଆର ବି କୋଣକୁ BDC ତ୍ରିଭୁଜର ବି କୋଣ ସମାନ, ତେଣୁ ବି କୋଣକୁ ବି କୋଣ ରହିଲା। କ'ଣ ପାଇଁ ନା ଏଟା ସାଧାରଣ କୋଣ। BEM ରେ ଏଇଟା 90 ଡିଗ୍ରୀ ଇ କୋଣଟା, BDC ରେ କୋଉଟା 90 ଡିଗ୍ରୀ? ଏଇଟା 90 ଡିଗ୍ରୀ, ତାମାନେ ଡି କୋଣଟା, ତାହେଲେ BDC BD, ତାହେଲେ ଏଇ କୋଣଟାକୁ ଏଇ କୋଣ ସମାନ ହେଇଗଲା, ଯେହେତୁ ଏଇଟା ସାଧାରଣ କୋଣ, ଇଆର 90 ଡିଗ୍ରୀ ଇଆର 90 ଡିଗ୍ରୀ, ତାହେଲେ ସି କୋଣଟା ତ ଅଟୋମେଟିକାଲି ଏଇ ଏମ୍ କୋଣ ସହ ସମାନ ହେଇଯିବ, ତାହେଲେ ଏମ୍ ଜାଗାରେ ଆମେ ଲେଖିଦେବା ସି, ତେଣୁ BDC ହେଇଯିବ କ'ଣ ନା ୟା ସହିତ ସଦୃଶ। ବୁଝିପାରିଲ? ବି କୋଣକୁ ବି କୋଣ ସମାନ, ଇଆର 90 ଡିଗ୍ରୀ ଇ କୋଣଟା, ଇଆର 90 ଡିଗ୍ରୀ ଡି କୋଣଟା, ଦୁଇଟା କୋଣ ସର୍ବ ସମାନ ହେଇଗଲେ ମାନେ ତ୍ରିଭୁଜଟା ସଦୃଶ, କୋକୋ ସାଦୃଶ ଅନୁଯାୟୀ, ତେଣୁ ତ୍ରିଭୁଜ BEM ସଦୃଶ ତ୍ରିଭୁଜ BDC ହେଇଯିବ। ତାହେଲେ VII ସରିଗଲା, VIII ସରିଗଲା। ବର୍ତ୍ତମାନ ଆମେ IX ଦେଖିବା। ଦେଖ IX question କ'ଣ ଦେଇଛି ଆମକୁ? IX ଦେଇଛି। IX ଦେଖ ତମ ବହି ଟିକେ ଆଡ଼ ପୁଣି ଗୋଟେ ଚିତ୍ର ଦେଇଛି, ଆମେ ତେଣୁ ଚିତ୍ରଟାକୁ କରିବା। ଦେଖ ଚିତ୍ର ତୁମ ପାଇଁ ବନେଇଦେଲି, A B C ଦେଇଛି, ଏଠି ଆମର ଦେଇଛି ଗୋଟେ ଡି କୋଣ ଦେଇଛି। ସେ କ'ଣ କହିଛି ନା ଏଡିସି କୋଣ ସହିତ କୋଉଟା ସମାନ? ଏଡିସି କୋଣ ସହିତ ଆମର ବିଏସି ସମାନ, ବିଏସି ସମାନ, ବିଏସି ସମାନ। ହେଲେ ସେ କହିଛି CB into CD, CB into ସିଡିଟା କାହା ସହ ସମାନ ହେବ? ତାହେଲେ ଦେଖିଲ ଏଡିସି ଏଇ କୋଣଟା ସହିତ ଯଦି ବିଏସି ସମାନ, ତାହେଲେ ଏଡିସି ଆଉ ବିଏସି ଭିତରେ ଆମେ କ'ଣ ଜାଣିଲେ? ତ୍ରିଭୁଜ ଏଡିସି ସଦୃଶ କାହା ସହ ସମାନ ହେବ? ଦେଖ, ୟାର ଡି କୋଣ ସହିତ, ୟାର ଡି କୋଣ ସହିତ ଏ ବଡ଼ଟାର କ'ଣ ଏ କୋଣ ସମାନ, ତେଣୁ ଡି ମଝିରେ ଅଛି ମାନେ ବଡ଼ଟାର ଏ ମଝିରେ ରହିବ। ୟାର ସି କୋଣ ଯାହା, ଏବିସିର ବି ସି କୋଣ ସେଇଆ, ଯେହେତୁ ସାଧାରଣ କୋଣ। ତେଣୁ ୟାର ଦେଖ, ତମେ ଦେଖାଯାଉନଥିଲା ପିଲାମାନେ, ଟିକେ ସମୟ ଟିକେ ଆଉଥରେ ରିପିଟ୍ କରିଦେଉଛି। ଦେଖ, ଚିତ୍ରଟା ଏଇଟା ରହିଲା, ଡି କୋଣ ସହିତ ଏ କୋଣ ସହିତ ସମାନ। ତାହେଲେ ତ୍ରିଭୁଜ ଏଡିସିରେ ଏଡିସି ତ୍ରିଭୁଜର ଦେଖ, ୟାର ଡି କୋଣଟା, ୟାର ଡି କୋଣଟା ଏ ବଡ଼ଟାର ଏ କୋଣ ସହିତ ସମାନ ଏବିସିର, ତେଣୁ ଡିଟା ମଝିରେ ରହିଛି ମାନେ ଏଟା ମଝିରେ ରହିବ। ତାପରେ ଏଇଟାର ଯୋଉ ସି କୋଣଟା ଉଭୟରେ ଅଛି, ଏବିସିରେ ବି ଅଛି, ଏଡିସିରେ ବି ଅଛି, ତେଣୁ ସିଟା ୟାର ଶେଷରେ ଅଛି ମାନେ ସିଟା ୟାର ଶେଷରେ ରହିଲା। ତାପରେ ଆମେ ବିଏସି କୁ ବିଏସି ଲେଖିଦେବା, କାରଣ ଦୁଇଟା କୋଣ ଯଦି ସମାନ ହେଇଗଲା ମାନେ ଅଟୋମେଟିକାଲି ଅନ୍ୟ କୋଣଟା ସମାନ ହେଇଯିବ। ତେଣୁ ତ୍ରିଭୁଜ ଏଡିସି ସହିତ ତ୍ରିଭୁଜ ବିଏସି ସମାନ। ଆମର କ'ଣ ଦରକାର ନା ସିବି ଗୁଣନ ସିଡି ଦରକାର। ତାହେଲେ ଆମର ଏଇଠୁ ଆଗ ଆମେ ଏଇଠୁ ସିଡି ପାଇଯିବା। ତାହେଲେ ଏକର ଯଦି ଆମେ ସିଡି ନେବା, ଏକର କ'ଣ ନେବା? ଏସି ନେବାକୁ ପଡ଼ିବ, ହଁ ନା ନାଇଁ? ତାପରେ ଆମର କ'ଣ ଗୋଟେ ସିଡି ଦରକାର, ସିବି। ତାପରେ ସିବି ଆମେ କୋଉଠୁ ପାଇବା? ଏଇଠୁ ଆମେ ସିବି ପାଇବା। ତାହେଲେ ଏଇ କର ତ୍ରିଭୁଜଟାକୁ ଆମେ ତଳେ ନେଇଛେ, ତାମାନେ ଏଇ ସିବିଟାକୁ ଆମେ ତଳେ ମଧ୍ୟ ଲେଖିବା। ତାହେଲେ ଏକର ଯଦି ସିବି ନେବା, ଏକରେ ଆମେ କ'ଣ ନେବା ନା ଏସି ନେବା, ତେଣୁ ଉପରେ ଆମେ ଏସିଟା ଲେଖିବା, ଯେହେତୁ ଏଇ କର ତ୍ରିଭୁଜଟାର ଆମେ ଅନୁପାତଟା ଉପରେ ନେଇଛେ, ଆଗ ସିଡି ନେଇଥିଲେ, ତେଣୁ ୟାର ଆଗ ଏସି ଉପରେ ରହିବ। ତାହେଲେ ସିବି ଗୁଣନ ସିଡି, ଦେଖ ବଜ୍ର ଗୁଣନ କଲେ ସିବି ଗୁଣନ ସିଡି is equal କ'ଣ ହେଇଯାଉଛି ନା ଏସି ଗୁଣନ ଏସି ଯେ ଏସି ସ୍କୋୟାର ହେଇଯାଉଛି। ତେଣୁ ଉତ୍ତର କ'ଣ ହେଇଯିବ? ଏସି ସ୍କୋୟାର ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଏବେ ଦେଖିବା ଏକ୍ସ, ଦେଖିବା ଶେଷ କୋଶ୍ଚିନ୍ ଆମର ଏଇ 1 ନମ୍ବରରେ ତ୍ରିଭୁଜ ଏବିସିରେ ତ୍ରିଭୁଜ ସମସ୍ତେ ଚିତ୍ର କରିବ, ଚିତ୍ର ନ କଲେ ତମେ ଜ୍ୟାମିତି ବୁଝିପାରିବନି। ତ୍ରିଭୁଜ ଏବିସିରେ ଆମର କ'ଣ ଦେଇଛି ନା ବିଏସିର ସମଦ୍ୱିଖଣ୍ଡକ, ବିଏସିର ସମଦ୍ୱିଖଣ୍ଡକ ବିସିକୁ ଏମ୍ ବିନ୍ଦୁରେ ଛେଦ କରୁଛି, ବିସିକୁ ଆମର ଏମ୍ ବିନ୍ଦୁରେ ଛେଦ କଲା। ତାପରେ এবି ଅନୁପାତ ଏସି, এবି ଅନୁପାତ ଏସି ଦେଇଛି 2:3 ହେଲେ ବିସି ଯଦି 15 ସେମି ହେଲା, 15 ସେମି ହେଲେ ବିଏମ୍ କେତେ, ବିଏମ୍ କେତେ? ତାହେଲେ ବିଏମ୍ ଅନୁପାତ ଏମସି, ଏଟା ଯଦି 2:3 ହେଲା, ବିଏମ୍ ଅନୁପାତ ଏମସିଟା ବି ଆମର 2:3 ହେବ, କାରଣ ଅନୁରୂପ ସଂଲଗ୍ନ ବାହୁ ସହିତ ସମାନ ହେବ। ତେଣୁ ଏଟା ଯଦି 2 ଭାଗ, ଏଟା 3 ଭାଗ, ଅର୍ଥାତ ମୋଟ ବିସିଟା କେତେ ଭାଗ ହେଇଗଲା? 5 ଭାଗ। 5 ଭାଗକୁ ଯଦି 15 ସେମି ହେଇଗଲା, ଏକ ଭାଗକୁ କେତେ ହେଇଯିବ? 15 ବାଇ 5ରେ 3 ସେମି। ତାହେଲେ ବିଏମ୍ ଅର୍ଥାତ 2 ଭାଗକୁ କେତେ ହେବ? 3 ଗୁଣନ 2 ଯେ 6 ସେମି ହେଇଯିବ। ତେଣୁ 6 ସେମି ହେଇଯିବ। ଅପସନ୍ ନମ୍ବର ଏ ଯୋଉଟା ଦେଇଛି ସେଇଟା ଆମର ହେଇଯିବ ରାଇଟ୍ ଆନ୍ସର। ତାହେଲେ ପିଲାମାନେ ଆମେ ତ 1 ନମ୍ବର ସବୁ କନସେପ୍ଟ ଡିସ୍କସନ୍ କରିଦେଲେ। ଦେଖ ଆଉ ଥରେ ଏଇଟା ତମକୁ ଦେଖାଯାଉନଥିଲା, ଏଇଟା 5 ୟୁନିଟ୍କୁ 15 ସେମି ହେଲେ ଗୋଟେ ୟୁନିଟ୍କୁ 15 ବାଇ 5 3 ସେମି, ତାହେଲେ ବିଏମ୍ଟା ଆମର 2 ୟୁନିଟ୍ ମାନେ 3 ଗୁଣନ 2 ଇଜ୍ କଲୁ 6 ସେମି। ତେଣୁ ସମସ୍ତେ ଭିଡ଼ିଓଟିକୁ ଆଉ ଥରେ ଦେଖିବ, 1 ଆଇରୁ ଏକ୍ସ ପର୍ଯ୍ୟନ୍ତ 1 ନମ୍ବର କୋଶ୍ଚିନ୍ ନମ୍ବର 1 ସବୁ କୋଶ୍ଚିନ୍ ଡିସ୍କସନ୍ କରାହେଇଛି। ତେଣୁ ସମସ୍ତେ ଦେଖିବ, ନିଶ୍ଚୟ ବୁଝିପାରିବ। ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବ ଯେ ତମକୁ ଭିଡ଼ିଓଟି କେମିତି ଲାଗିଲା। ଆଉ ସମସ୍ତେ ଭିଡ଼ିଓଟି ଟିକେ ଲାଇକ୍ କରିଦିଅ, ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିଦିଅ, ଯାହାଫଳରେ ସମସ୍ତେ ବେସିକ୍ କନସେପ୍ଟ ଗୁଡ଼ିକ ଆରମ୍ଭରୁ କ୍ଲିୟର ହେଇ ହେଇ ଯିବେ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।